ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ହେଉଛି ଅଗଷ୍ଟ 20 ତାରିଖ, ଗୁରୁବାର। ଆଜି ଦିନ ତମାମର 20ଟି ବଡ଼ ଖବର ଉପରେ ଆସନ୍ତୁ ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଯେଉଁମାନେ ଚ୍ୟାନେଲଟିକୁ ଏଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଦ୍ୱାରା ପ୍ରତ୍ୟେକ ଦିନ ଦେଶ ବିଦେଶର ତଥା ଓଡ଼ିଶାର ବଡ଼ ବଡ଼ ଖବରଗୁଡ଼ିକ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ପ୍ରଥମେ ଜାଣିପାରିବେ। ପ୍ରଥମ ଖବର, ଓଡ଼ିଶାରେ ପୁଣି ଭାରୀ ବର୍ଷାକୁ ନେଇ ସତର୍କତା ଜାରି କରାଯାଇଛି। ରାଜ୍ୟରେ କିଛି ଅଞ୍ଚଳରେ ପ୍ରବଳ ବର୍ଷା ହେବା ସହିତ ନଦୀ ନାଳର ଜଳସ୍ତର ବୃଦ୍ଧି ପାଇଛି। ପୂର୍ବରୁ ବନ୍ୟାରେ ପ୍ରଭାବିତ ଥିବା ଅଞ୍ଚଳରେ ନୂଆ ବର୍ଷାକୁ ନେଇ ଲୋକଙ୍କ ମନରେ ଚିନ୍ତା ବଢ଼ାଇଥିବାର ମଧ୍ୟ ଖବର ରହିଛି। ପରବର୍ତ୍ତୀ ଖବର, ଭାରୀ ବର୍ଷା ଏବଂ ବନ୍ୟା ପରିସ୍ଥିତିକୁ ନେଇ ଭଦ୍ରକ ଜିଲ୍ଲାରେ 297ଟି ସ୍କୁଲକୁ ବନ୍ଦ କରାଯାଇଛି। ଛାତ୍ରଛାତ୍ରୀଙ୍କ ସୁରକ୍ଷାକୁ ଦୃଷ୍ଟିରେ ରଖି ଏହିପରି ପଦକ୍ଷେପ ନିଆଯାଇଛି ବୋଲି କୁହାଯାଉଛି। ବନ୍ୟା ପ୍ରଭାବିତ ଅଞ୍ଚଳରେ ଉଦ୍ଧାର ଏବଂ ରିଲିଫ କାର୍ଯ୍ୟ ପାଇଁ ଓଡ୍ରାଫ୍ ଟିମ୍ ଏବଂ ଏନ୍ଡିଆର୍ଏଫ୍ ଟିମ୍କୁ ମୁତୟନ ମଧ୍ୟ କରାଯାଇଛି। କିଛି ଅଞ୍ଚଳରେ ଯାତାୟାତ ମଧ୍ୟ ପ୍ରଭାବିତ ହୋଇପାରେ ବୋଲି ମଧ୍ୟ କୁହାଯାଉଛି ଏବଂ ଆଗକୁ ପାଣିପାଗର ପରିସ୍ଥିତି ସୁଧୁରିଲେ ସ୍କୁଲ ଖୋଲିବାକୁ ନେଇ ପରବର୍ତ୍ତୀ ନିଷ୍ପତ୍ତି ନିଆଯିବ ବୋଲି ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ତାମିଲନାଡୁର ବିଧାୟକମାନଙ୍କ ପାଇଁ ମୁଖ୍ୟମନ୍ତ୍ରୀ ବିଜୟ ବହୁତ ବଡ଼ ଗୋଟିଏ ଘୋଷଣା କରିଛନ୍ତି ଏବଂ ସେ କହିଛନ୍ତି ଯେ ସମସ୍ତ ବିଧାୟକମାନଙ୍କୁ ନୂଆ କାର୍ ସହିତ ମାସିକ 75,000 ଟଙ୍କାର ଭତ୍ତା ଦେବା ପାଇଁ ଘୋଷଣା କରାଯାଇଛି। ଡ୍ରାଇଭରର ଦରମା ସହିତ କାର୍ ବାବଦକୁ ଅନ୍ୟାନ୍ୟ ଖର୍ଚ୍ଚ ପାଇଁ 75,000 ଟଙ୍କା ଭତ୍ତା ଦିଆଯିବ। ନିଜ ନିର୍ବାଚନ ମଣ୍ଡଳୀକୁ ବୁଲି ଲୋକଙ୍କ ସମସ୍ୟା ବୁଝିବା ପାଇଁ ବିଜୟ ଏହି ଉପହାର ଦେଇଛନ୍ତି ବୋଲି କୁହାଯାଉଛି। ପରବର୍ତ୍ତୀ ଖବର, ପ୍ରଧାନମନ୍ତ୍ରୀ ଏବଂ ରେଲୱେ ମନ୍ତ୍ରୀଙ୍କୁ କୃତଜ୍ଞତା ଜଣାଇଲେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଚିଠି ଜରିଆରେ ଏହି କୃତଜ୍ଞତା ଜଣାଇଥିବାର ଖବର ରହିଛି। ଓଡ଼ିଶାରେ ଏକାଧିକ ରେଳ ପ୍ରକଳ୍ପକୁ ମଞ୍ଜୁର କରାଯାଇଥିବାର ପ୍ରଶଂସା କରିଛନ୍ତି। 9450 କୋଟି ଟଙ୍କାର ରେଳ ପ୍ରକଳ୍ପକୁ ସରକାରଙ୍କ ତରଫରୁ ମଞ୍ଜୁରୀ କରାଯାଇଥିବାରୁ କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ଧନ୍ୟବାଦ ଜଣାଇଛନ୍ତି। ପରବର୍ତ୍ତୀ ଖବର, କୋରାପୁଟ ସହରରେ ଦୁଇଟି ପଡ଼ୋଶୀଙ୍କ ଘରୁ 50 ଲକ୍ଷରୁ ଅଧିକ ମୂଲ୍ୟର ସୁନା ଅଳଙ୍କାର ନଗଦ ଚୋରି ହୋଇଥିବାର ଖବର ଆସିଛି। ମେଘରାଜ ମେଗା ଟାଉନସିପ୍ରେ ଏହି ଘଟଣା ଘଟିଥିବାର ମଧ୍ୟ କୁହାଯାଉଛି। ଘଟଣା ପରେ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଚିନ୍ତା ବଢ଼ିଯାଇଛି ଏବଂ ପୋଲିସ ମଧ୍ୟ ଏହି ଖବର ପାଇଲା ପରେ ତଦନ୍ତ କାମ ଆରମ୍ଭ କରିଦେଇଛି ବୋଲି ମିଡ଼ିଆ ସୂତ୍ରରୁ ଜଣାପଡ଼ିଛି ଏବଂ ଚୋରଙ୍କ ସନ୍ଧାନ ପାଇଁ ବିଭିନ୍ନ ଦିଗରୁ ତଦନ୍ତ କରାଯାଉଛି। ରାତି ସମୟରେ ଘର ଏବଂ ଅଞ୍ଚଳଗୁଡ଼ିକରେ ସୁରକ୍ଷା ନେଇ ଲୋକଙ୍କୁ ସତର୍କତା ରହିବା ପାଇଁ ମଧ୍ୟ ପୋଲିସ ତରଫରୁ ପରାମର୍ଶ ଦିଆଯାଉଛି। ପରବର୍ତ୍ତୀ ଖବର, ଓଡ଼ିଶା ସରକାରଙ୍କ ତରଫରୁ ଏସ୍ସି ଏସ୍ଟି ବର୍ଗର ଛାତ୍ରଛାତ୍ରୀମାନଙ୍କ ପାଇଁ ବିଦେଶ ଶିକ୍ଷା ବୃତ୍ତି ଯୋଜନାଟିକୁ ଆରମ୍ଭ କରାଯାଇଛି। ବିଦେଶରେ ପିଜି ଓ ପିଏଚ୍ଡି ପଢ଼ିବା ପାଇଁ ଚୟନିତ ଛାତ୍ରଛାତ୍ରୀଙ୍କୁ ଆର୍ଥିକ ସହାୟତା ଦିଆଯିବ। ମୋଟ 50 ଜଣ ଛାତ୍ରଛାତ୍ରୀଙ୍କୁ ଏହି ଚୟନଟିକୁ କରାଯିବ। ତା ସହିତ ଜଣେ ଛାତ୍ରଙ୍କୁ ସର୍ବାଧିକ 25 ଲକ୍ଷ ପର୍ଯ୍ୟନ୍ତ ସହାୟତା ମିଳିବ ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ହିତାଧିକାରୀଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ାଙ୍କ ସୂଚନା ଅନୁସାରେ ଆପଣମାନେ ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଦିନ ସୁଭଦ୍ରା ଯୋଜନାର ପଞ୍ଚମ କିସ୍ତିର ଟଙ୍କା ପାଇପାରିବେ, ଯାହାକି ସରକାରଙ୍କ ତରଫରୁ ରାକ୍ଷୀ ପୂର୍ଣ୍ଣିମାରେ ସୁଭଦ୍ରା ଯୋଜନାର ଟଙ୍କା ପ୍ରଦାନ କରାଯିବ। ତା ସହିତ ସରକାରଙ୍କ ତରଫରୁ କୁହାଯାଉଛି, ଯେଉଁମାନେ ବି ସୁଭଦ୍ରା ଯୋଜନା ଅଧୀନରେ ଟଙ୍କା ପାଉଛନ୍ତି, ସେମାନେ ଯାହାକି ନିଜର ଆଧାର କାର୍ଡ଼ଟିକୁ ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ, ଆପଣମାନେ ଆପଣଙ୍କର ଏଇ ଯେଉଁ ଷ୍ଟାଟସ୍ ରହିଛି, ଷ୍ଟାଟସ୍ଟିକୁ ଚେକ୍ କରିକି ଦେଖିନିଅନ୍ତୁ। ନହେଲେ ଆପଣମାନେ ଆଗକୁ ସୁଭଦ୍ରା ଯୋଜନାର ଟଙ୍କା ଯେଉଁ 28 ତାରିଖରେ ଦିଆଯିବ, ସେଇ କିସ୍ତିରେ ଆଉ ଆପଣ ପାଇପାରିବେ ନାହିଁ। ପରବର୍ତ୍ତୀ ଖବର, ଓଡ଼ିଶାରେ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ବହୁତ ବଡ଼ ଗୋଟେ ତଥ୍ୟ ଆସିଯାଇଛି। ନିର୍ବାଚନ କମିଶନ ସଂଶୋଧିତ କାର୍ଯ୍ୟସୂଚୀ ଅନୁସାରେ ଚୂଡ଼ାନ୍ତ ଭୋଟର ତାଲିକା ସେପ୍ଟେମ୍ବର 21 ତାରିଖରେ ପ୍ରକାଶ ପାଇବ। ପୂର୍ବରୁ ପ୍ରକାଶିତ ଡ୍ରାଫ୍ଟ ତାଲିକାରୁ ପ୍ରାୟ 20,14,000 ହିତାଧିକାରୀ ବାଦ୍ ପଡ଼ିଛନ୍ତି। ଏହା ସହିତ ପ୍ରାୟ 46.36 ଲକ୍ଷ ଭୋଟରଙ୍କର ତଥ୍ୟ ବିଭିନ୍ନ ଅସଙ୍ଗତି ଚିହ୍ନଟ କରାଯାଇଛି। ତେଣୁ ଭୋଟରମାନେ ନିଜର ନାଁ ଏବଂ ତଥ୍ୟଟିକୁ ଠିକ୍ ଭାବରେ ଯାଞ୍ଚ କରିନିଅନ୍ତୁ, କାହିଁକିନା ସରକାରଙ୍କ ତରଫରୁ ସେପ୍ଟେମ୍ବର 21 ତାରିଖରେ ଆପଣଙ୍କର ନୂଆ ଲିଷ୍ଟ ଆସିବ ଏବଂ ସେଇ ନୂଆ ଲିଷ୍ଟଟିକୁ ଆପଣମାନେ ଯାଇକି ଚେକ୍ କରିନିଅନ୍ତୁ, ଆପଣଙ୍କର ନାଁଟି ସେଇ ଲିଷ୍ଟରେ ଅଛି କି ନାହିଁ। ପରବର୍ତ୍ତୀ ଖବର, ସ୍କୁଲ ସୁରକ୍ଷାକୁ ନେଇ ହାଇକୋର୍ଟ ତରଫରୁ ଗୋଟେ ବହୁତ ବଡ଼ ନିଷ୍ପତ୍ତି ନିଆଯାଇଛି। ସରକାରୀ ସ୍କୁଲ ସରକାରୀ ବ୍ୟବସ୍ଥା ନେଇ ଓଡ଼ିଶା ହାଇକୋର୍ଟ ତରଫରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ଦିଆଯାଇଛି। ସ୍କୁଲ ପରିସରରେ ଦୁର୍ବଳ ଗଠନ କିମ୍ବା ଭଙ୍ଗା ଅଂଶ ଯୋଗୁଁ ଛାତ୍ରଛାତ୍ରୀଙ୍କର ମୃତ୍ୟୁ ଏବଂ ଆହତ ମଧ୍ୟ ହେଉଥିବାର ଖବର ମିଳିଛି। ସେଥିପାଇଁ ସରକାରଙ୍କ ତରଫରୁ ସମସ୍ତ ସ୍କୁଲରେ ସେଫ୍ଟି ଅଡିଟ୍ ଏବଂ ଆବଶ୍ୟକ ସୁରକ୍ଷା ପଦକ୍ଷେପ ନିଆଯିବ ବୋଲି ରାଜ୍ୟ ସରକାରଙ୍କ ତରଫରୁ ସୂଚନା ଦିଆଯାଇଛି। ପରବର୍ତ୍ତୀ ଖବର, ହାଇବ୍ରିଡ୍ ଧାନ ବିହନ ଚାଷରେ କ୍ଷତି ହୋଇଥିବା ଅଭିଯୋଗକୁ ନେଇ ଓଡ଼ିଶା ସରକାରଙ୍କ ତରଫରୁ ତଦନ୍ତ ଆଦେଶ ଦିଆଯାଇଛି। ପାଞ୍ଚଟି ଜିଲ୍ଲାରେ ଚାଷୀମାନେ ଏହି ବିହନ କମ୍ପାନୀ ବିରୋଧରେ କ୍ଷତିପୂରଣ ନ ଦେବା ପାଇଁ ଅଭିଯୋଗ ମଧ୍ୟ ଆଣିଛନ୍ତି। ରିପୋର୍ଟ ଅନୁସାରେ ବୌଦ୍ଧ, କଟକ, ପୁରୀ, ଯାଜପୁର ଓ ଭଦ୍ରକ ଜିଲ୍ଲାରେ ପ୍ରାୟ 600 ଜଣ ଚାଷୀ ବିହନ ଉତ୍ପାଦନ କାର୍ଯ୍ୟକ୍ରମରେ ଜଡ଼ିତ ଥିଲେ। ଫସଲ ବିଫଳ ହେବା ପରେ ଚାଷୀମାନେ ଆର୍ଥିକ କ୍ଷତି ସମ୍ମୁଖୀନ ହେଉଥିବାର ଅଭିଯୋଗ ହୋଇଛି। ସରକାରଙ୍କ ତରଫରୁ ଖୁବ୍ ଶୀଘ୍ର ଏହିସବୁଟିକୁ ତଦନ୍ତ କରିବା ପାଇଁ ସ୍ପଷ୍ଟ କରାଯାଇଛି। ପରବର୍ତ୍ତୀ ଖବର, ଚାଷୀ ଭାଇମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ଆସିଯାଇଛି। ଯେଉଁ ଚାଷୀ ଭାଇମାନେ ଏପର୍ଯ୍ୟନ୍ତ ମଣ୍ଡିରେ ଚାଷୀ ପଞ୍ଜୀକରଣ କରିନାହାନ୍ତି, ସେମାନେ ଯାଇକି ଅଗଷ୍ଟ 31 ତାରିଖ ଭିତରେ ଚାଷୀ ପଞ୍ଜୀକରଣ କରିନିଅନ୍ତୁ। ଏବଂ କୁହାଯାଉଛି ଯେ ସରକାରଙ୍କ ତରଫରୁ ଏଗ୍ରିଷ୍ଟାଗ ଓ ପିପି ପାସ୍କୁ ନେଇ ଚାଷୀଙ୍କ ମନରେ ଆପଣଙ୍କର ସନ୍ଦେହ ରହିଥିଲା ଏବଂ ସରକାରଙ୍କ ତରଫରୁ ସେଥିପାଇଁ ସ୍ପଷ୍ଟ କରାଯାଇଛି ଯେ ପିପି ପାସ୍ ଏବଂ ଆପଣଙ୍କର ଯେଉଁ ଏଗ୍ରିଷ୍ଟାଗ ରହିଛି, ଦୁଇଟା ଯାକ ଯାହାକି ସମାନ। ଆପଣମାନେ ଏଇଟା ନଦେଲେ ମଧ୍ୟ ଆଗକୁ ଧାନ ମଣ୍ଡିରେ ଧାନ ବିକ୍ରୟ କରିପାରିବେ ବୋଲି ମଧ୍ୟ ପରାମର୍ଶ ଦିଆଯାଇଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ମହିଳାଙ୍କ ଅଧିକାର ଓ ଆଇନ ସୁରକ୍ଷାକୁ ନେଇ ରାଜ୍ୟସ୍ତରୀୟ ଓରିଏଣ୍ଟେସନ୍ ପ୍ରୋଗ୍ରାମ ଅନୁଷ୍ଠିତ ହୋଇଯାଇଛି। ଘରୋଇ ହିଂସା ନିରୋଧ ଆଇନ ଓ ଯୌତୁକ ନିଷେଧ ଆଇନ ସମ୍ପର୍କରେ ସରକାରଙ୍କ ତରଫରୁ ସରକାରୀ ଅଧିକାରୀମାନଙ୍କୁ ସଚେତନ କରାଯାଇଛି। ମହିଳାଙ୍କ ସୁରକ୍ଷା, ଆଇନଗତ ଅଧିକାର ଓ ଅଭିଯୋଗ ଠିକ୍ ଭାବରେ ନିରାକରଣ କେମିତି କରାଯିବ, ସେ ନେଇ ମଧ୍ୟ ଆଲୋଚନା କରାଯାଇଛି। ପରବର୍ତ୍ତୀ ଖବର, ଦାରା ସିଂଙ୍କ ପ୍ରି ମ୍ୟାଚ୍ୟୁର ରିଲିଜ୍ ଆବେଦନକୁ ନେଇ ଆଜି ସୁପ୍ରିମକୋର୍ଟ ତରଫରୁ ଓଡ଼ିଶା ସରକାରଙ୍କୁ କଡ଼ା ଭାବେ ପ୍ରଶ୍ନ କରାଯାଇଛି। କୋର୍ଟ ଶୁଣାଣି ସେପ୍ଟେମ୍ବର 2କୁ ସ୍ଥଗିତ କରାଯାଇଥିବା ସହିତ ରାଜ୍ୟ ସରକାରଙ୍କୁ ଏହି ନିଷ୍ପତ୍ତି ନେବା ପାଇଁ ମଧ୍ୟ କୁହାଯାଇଛି। ପରବର୍ତ୍ତୀ ଖବର, ନିଟ୍ ୟୁଜି ପରୀକ୍ଷାରେ ପେପର ଲିକ୍ ଭଳି ଘଟଣା ରୋକିବା ପାଇଁ ନ୍ୟାସନାଲ୍ ଟେଷ୍ଟିଂ ଏଜେନ୍ସିର ବ୍ୟବସ୍ଥା ଉପରେ ସୁଧାର ଆବଶ୍ୟକତା ବୋଲି ସୁପ୍ରିମକୋର୍ଟ ତରଫରୁ କୁହାଯାଉଛି। ପରବର୍ତ୍ତୀ ଖବର, ମୁଦ୍ରା ସ୍ଥିତିକୁ ନେଇ ଆରବିଆଇ ତରଫରୁ ଚିନ୍ତା ପ୍ରକଟ କରାଯାଇଛି। ଅଗଷ୍ଟ 5 ତାରିଖ ବୈଠକରେ ଆରବିଆଇର ରେପୋ ରେଟ୍ 5.25% ଅର୍ଥାତ୍ ଅପରିବର୍ତ୍ତିତ ରହିଥିଲା ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, କୋଲକାତାରେ ଏକ ହୋଟେଲରେ ଅଗ୍ନିକାଣ୍ଡ ଘଟି 9 ଜଣଙ୍କର ମୃତ୍ୟୁ ହୋଇଥିବାର ଖବର ମିଳିଛି। ମୃତକଙ୍କ ମଧ୍ୟରୁ 5 ଜଣ ବାଂଲାଦେଶୀ ନାଗରିକ ଥିବାର ଚିହ୍ନଟ ହୋଇଛି। ଘଟଣା ପରେ ଅଗ୍ନିଶମ ବାହିନୀ ଓ ପୋଲିସ ଉଦ୍ଧାର କାର୍ଯ୍ୟ କରୁଥିଲେ ବୋଲି ଅପଡେଟ୍ ହୋଇଛି ଏବଂ କୁହାଯାଉଛି ଯେ ଅଗ୍ନିକାଣ୍ଡର ପ୍ରକୃତ କାରଣ କ'ଣ ରହିଛି, ସେ ନେଇ ଏପର୍ଯ୍ୟନ୍ତ କୌଣସି ସ୍ପଷ୍ଟ ହୋଇନାହିଁ ଏବଂ କୁହାଯାଉଛି ଯେ ସର୍ଟ ସର୍କିଟ୍ କାରଣରୁ ଏଇଟା ହେଇଥାଇପାରେ ବୋଲି ମଧ୍ୟ ଆଲୋଚନା କରାଯାଉଛି। ପରବର୍ତ୍ତୀ ଖବର, ଭାରତ ଏବଂ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ଭାରତ 165 ରନ୍ରେ ବିଜୟ ହାସଲ କରିଛି। ଭାରତୀୟ ବୋଲରଙ୍କ ମଧ୍ୟରୁ ମାନବ ସୁଥାର ଚମତ୍କାର ପ୍ରଦର୍ଶନ କରିକି 10 ୱିକେଟ୍ ନେଇଥିଲେ। ପରବର୍ତ୍ତୀ ଖବର, ଓଡ଼ିଶାକୁ ନକ୍ସଲମୁକ୍ତ ଘୋଷଣା କରାଯିବା ପରେ ସମସ୍ତ ସୁରକ୍ଷା ବାହିନୀ ସତର୍କ ରହିଛନ୍ତି। ପୋଲିସଙ୍କ ସୂଚନା ଅନୁସାରେ କନ୍ଧମାଳ ଅଞ୍ଚଳରେ ରହୁଥିବା କିଛି ଅବଶିଷ୍ଟ ମାଓବାଦୀ ଅନ୍ୟ ରାଜ୍ୟକୁ ଯାଉଥିବାର ସନ୍ଦେହ କରାଯାଉଛି। ସେମାନଙ୍କର ସମ୍ପର୍କିତ ତଥ୍ୟ ଅନ୍ୟ ରାଜ୍ୟ ପୁଲିସକୁ ମଧ୍ୟ ଦିଆଯାଇଛି। ଜଙ୍ଗଲ ଅଞ୍ଚଳରେ ସୁରକ୍ଷା ବାହିନୀ କମ୍ବିଂ ଅପରେସନ ମଧ୍ୟ ଜାରି ରଖିଛନ୍ତି ବୋଲି ମଧ୍ୟ କୁହାଯାଉଛି। ପରବର୍ତ୍ତୀ ଖବର, ସୁଭଦ୍ରା ଯୋଜନାକୁ ନେଇ ଆଉ କମ୍ ଦିନ ଭିତରେ ସୁଭଦ୍ରା ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ଦିଆଯିବ। ଅର୍ଥାତ୍ ପଞ୍ଚମ କିସ୍ତିର ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଯୋଗ୍ୟ ମହିଳାଙ୍କ ଆକାଉଣ୍ଟକୁ ଟ୍ରାନ୍ସଫର କରିବେ। ଏହି କିସ୍ତିର ଟଙ୍କା ଯେଉଁମାନେ ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଯାଇକି ଏହିସବୁ ଚେକ୍ କରିନିଅନ୍ତୁ। ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ଟି ବ୍ୟାଙ୍କ ଆକାଉଣ୍ଟରେ ଲିଙ୍କ ଅଛି କି ନାହିଁ ଯାଇକି ଚେକ୍ କରିନିଅନ୍ତୁ। ତା ସହିତ ଯେଉଁ ବ୍ୟାଙ୍କ ଆକାଉଣ୍ଟରେ ଆପଣଙ୍କର ଆଧାର କାର୍ଡ଼ଟି ଡିବିଟି ଆକ୍ଟିଭ୍ ରହିଛି, ସେଇ ବ୍ୟାଙ୍କ ଆକାଉଣ୍ଟଟି ଆପଣଙ୍କର ରନିଂ ଅଛି କି ନାହିଁ ମଧ୍ୟ ଚେକ୍ କରିନିଅନ୍ତୁ। ଏହା ସହିତ ସୁଭଦ୍ରା ଯୋଜନାର ଯେଉଁ ୱେବସାଇଟ୍ ରହିଛି, ସେ ୱେବସାଇଟ୍କୁ ଯାଇକି ଆପଣଙ୍କର ଷ୍ଟାଟସ୍ଟିକୁ ମଧ୍ୟ ଚେକ୍ କରିନିଅନ୍ତୁ ଯେ ଆପଣଙ୍କର ଇ କେୱାଇସି କମ୍ପ୍ଲିଟ୍ ହେଇଛି କି ନାହିଁ। ତା ସହିତ ବାୟୋମେଟ୍ରିକ୍ ପ୍ରୋସେସ୍ରେ ଆପଣଙ୍କର ଇ କେୱାଇସି ହେଇଛି କି ନାହିଁ, ଆପଣଙ୍କର ଫର୍ମଟି ଏପ୍ରୁଭ୍ ହେଇଛି କି ନାହିଁ, ସେଇ ସବୁ ଯାହାକି ଆପଣମାନେ ଆପଣଙ୍କର ଷ୍ଟାଟସ୍ଟିକୁ ଓପନ୍ କରିକି ଚେକ୍ କରିନିଅନ୍ତୁ। ଚେକ୍ କଲା ପରେ ଆପଣଙ୍କର ଯଦି ସବୁକିଛି ଠିକ୍ ରହିଛି, ତାହେଲେ ଆପଣମାନେ ଅଗଷ୍ଟ 28 ତାରିଖରେ ରାକ୍ଷୀ ପୂର୍ଣ୍ଣିମା ଅବସରରେ 5000 ଟଙ୍କା ପାଇବେ ଏବଂ ପୂର୍ବରୁ ଯଦି ଆପଣଙ୍କର କିଛି କିସ୍ତି ପେଣ୍ଡିଂ ରହିଯାଇଛି, ସେହି ସବୁ ଟଙ୍କା ଆପଣମାନେ ଏକା ସାଙ୍ଗକୁ ପାଇପାରିବେ। ପରବର୍ତ୍ତୀ ଖବର ପିଏମ୍ କିଷାନ ଯୋଜନାକୁ ନେଇ। ପିଏମ୍ କିଷାନ ଯୋଜନା ଅଧୀନରେ ଯେଉଁମାନେ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ସେମାନେ ଯାଇକି ନିଜର ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ। ଏବେ ଆପଣଙ୍କର ଷ୍ଟାଟସ୍ରେ ବହୁତ ସାରା ପରିବର୍ତ୍ତନ ହୋଇଯାଇଛି। ଅର୍ଥାତ୍ ଆପଣମାନେ ଯଦି ଆଗକୁ ଟଙ୍କା ପାଇବା ପାଇଁ ଚାହୁଁଛନ୍ତି, ଆପଣଙ୍କର ଷ୍ଟାଟସ୍ଟିକୁ ଚେକ୍ କରିନିଅନ୍ତୁ ଏବଂ ଷ୍ଟାଟସ୍ରେ କ'ଣ ସବୁ ରିଜନ୍ ରହିଛି, ସେଇ ସବୁ ଆପଣ ଚେକ୍ କରିକି ସେଇ କାମଟିକୁ ଅତି ଜଲ୍ଦି ସାରିଦିଅନ୍ତୁ, କାହିଁକିନା ଆଉ କମ୍ ଦିନ ଭିତରେ ପିଏମ୍ କିଷାନ ଯୋଜନାର ପରବର୍ତ୍ତୀ କିସ୍ତିର ଟଙ୍କା ମଧ୍ୟ ମିଳିବ। ପରବର୍ତ୍ତୀ ଖବର ସିଏମ୍ କିଷାନ ଯୋଜନାକୁ ନେଇ। ସିଏମ୍ କିଷାନ ଯୋଜନା ଅଧୀନରେ ଯେଉଁ ଚାଷୀ ଭାଇମାନେ ଟଙ୍କା ପାଇବା ପାଇଁ ଅପେକ୍ଷା କରି ରହିଛନ୍ତି, ସେମାନେ ଯାଇକି ନିଜର ଯେଉଁ ଜମିର ତଥ୍ୟ ରହିଛି, ସେହିସବୁ ଆପଣମାନେ କୃଷକ ପୋର୍ଟାଲରେ ଏବଂ ଆପଣଙ୍କର ଯେଉଁ ଏଗ୍ରିଷ୍ଟାକ୍ର ଯେଉଁ ପୋର୍ଟାଲ ରହିଛି, ସେଇ ପୋର୍ଟାଲରେ ପଞ୍ଜୀକରଣ କରିନିଅନ୍ତୁ। ଯେଉଁ ପ୍ଲଟ୍ଟି ଆପଣମାନେ ଆବେଦନ କଲା ସମୟରେ ଦେଇଛନ୍ତି, ସେଇ ପ୍ଲଟ୍ଟିକୁ ଆପଣମାନେ ନିହାତି ପଞ୍ଜୀକରଣ କରିନିଅନ୍ତୁ, ଯାହାଦ୍ୱାରା ଆପଣମାନେ ଆପଣଙ୍କର ଯେଉଁ ନୂଆଖାଇ ପର୍ବ ଆସିବ, ଏଇ ନୂଆଖାଇ ପର୍ବ ଅବସରରେ ସିଏମ୍ କିଷାନ ଯୋଜନା ଅଧୀନରେ ଚାଷୀ ଭାଇମାନେ 2000 ଟଙ୍କା ଲେଖାଏଁ ପାଇପାରିବେ। ଠିକ୍ ଅଛି, ଏଥିଲା ଆପଣଙ୍କ ପାଇଁ ଆଜି ଦିନ ତମାମର 20ଟି ବଡ଼ ଖବର। ଆପଣମାନଙ୍କୁ ଭିଡ଼ିଓଟି କେମିତି ଲାଗିଲା, କମେଣ୍ଟ ବକ୍ସରେ ନିଶ୍ଚୟ ଗୋଟେ ଗୋଟେ କମେଣ୍ଟ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଏମିତି ବଡ଼ ବଡ଼ ଖବର ଗୁଡ଼ିକ ଜାଣିବା ପାଇଁ ଚାହୁଁଥିଲେ ଆମର ଏଇ ଯେଉଁ ଚ୍ୟାନେଲ୍ ରହିଛି, ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ରେଗୁଲାରଲି ଦେଖୁଥାନ୍ତୁ।